ଆମେ ସୋରିଙ୍ଗପଦର ଗ୍ରାମର ଉଚ୍ଚ ପ୍ରାଥମିକ ସ୍କୁଲକୁ ଆସିକି ଆମେ ଏ ଜାଗାରେ ଅଛୁ। ବର୍ତ୍ତମାନ ଏ ଜାଗାର ସ୍କୁଲ ଗୃହ ଅନେକ ଅବସ୍ଥାରେ ଅଛି। ବର୍ତ୍ତମାନ ଯେଉଁ ଛାତ ଝଡ଼ି ପଡ଼ୁଛି, ଅନେକ ସମୟରେ ଯଦି କୌଣସି ପିଲା ଯଦି ଏ ଜାଗାରେ ପାଠ ପଢ଼ୁଥିବେ, ସେତେ ସମୟରେ ଯଦି ଛାତ ପଡ଼ିଗଲେ ତାଙ୍କର କ'ଣ ଦୁର୍ଘଟଣା ନ ହେବ? ସେଥିପାଇଁ ଆଜି ଯେଉଁ ସ୍କୁଲ କ୍ୱାର୍ଟର ଅଛି, କ୍ଲାସ୍ ରୁମ୍ ଅଛି, ବର୍ତ୍ତମାନ ତାକୁ ତାଙ୍କର ମାନବିକତା ରଖି ବର୍ତ୍ତମାନ ସ୍କୁଲର ଶିକ୍ଷକମାନେ ବର୍ତ୍ତମାନ ଅନ୍ୟ ଜାଗାକୁ ସ୍ଥାନାନ୍ତର କରି ସେ ଜାଗାରେ ନିଜେ ରହୁଛନ୍ତି। ଏବଂ ଯେଉଁ ଜାଗାରେ ସ୍କୁଲ ଯେଉଁ ଆମର MDM ଚାଉଳ ଆଣିକି ରଖାହେଉଛି, ସେ ଜାଗାରେ ମଧ୍ୟ ପାଣି ଛାତରୁ ପାଣି ଝରୁଛି ଏବଂ ତାକୁ ପଲିଥିନ୍ ମାଧ୍ୟମରେ ଘୋଡ଼େଇକି ତାକୁ ରଖାହେଇଛି। ବର୍ତ୍ତମାନ ଆସନ୍ତୁ ଆମେ ପଚାରି ବୁଝିବା ଏ ସ୍କୁଲ ବିଷୟରେ। ବର୍ତ୍ତମାନ ସ୍ଥାନୀୟ ସମିତି ସଭ୍ୟ ଅଛନ୍ତି, କ'ଣ ସେ ମତ ଦେବେ? ମ୍ୟାଡ଼ାମ୍, କ'ଣ କହିବେ ଆଜି ଆପଣଙ୍କର ଯେଉଁ ସ୍କୁଲର ଯେଉଁ ପରିସ୍ଥିତି, ଯେଉଁ ଆମର ଛାତ ଝଡ଼ିକି ପଡ଼ିଯାଉଛି, ସେ ଉପରେ କ'ଣ କହିବେ?
ନମସ୍କାର, ମୋ ନାଁ ଶର୍ମିଷ୍ଠା ମାଝୀ, ଅଦମୁଣ୍ଡା GP ସମିତି ସଭ୍ୟା। ମୁଇଁ କାଲି ମୋତେ ଡାକିଥିଲେ ବୋଇଲେ ଆମ ଯେନ୍ଟାକି ମିଟିଂ ହେବାର, ସ୍କୁଲ କମିଟି ବାଲେ ଡାକିଥିଲେ ଯେ ମିଟିଂ ହେବା ବୋଲିକରି। ତ ଆମେ କାଲି ଆସିଲୁ ଯେ ଦେଖବାକେ ପାଇଲୁ ଯେ ଛାତରୁ ଯେନ୍ଟାକି ସ୍ଲାବଟା ଫାଟିକରି ସବୁ ଯେନ୍ଟା ଟିଚର୍ ମାନେ ବସୁଛନ୍ ସେଟା ପଡ଼ି ପଡ଼ି ଯାଉଥିଲା। ତାରପରେ ସେଟା ବି ମୁଇଁ ଭିଡ଼ିଓ କଲି ଆରୁ ତାପରେ ଓଡ଼ିଶା ନ୍ୟୁଜ୍କେ ଦେବା ଲାଗି ମୁଇଁ ଚେଷ୍ଟା କରିଛି। ଆରୁ ସାଙ୍ଗେ ସାଙ୍ଗେ ମୁଇଁ ନେଇକେ ଏଇଟା ଫୋନ୍ କଲି ଆରୁ ଆମର ସରପଞ୍ଚକେ ବି କହିଛେ। ସରପଞ୍ଚ ଆସ୍ମି ବୋଇଲେ, ପ୍ରେଜେଣ୍ଟ ରହିମି ବୋଇଲେ, ଏବେ ତକ୍ ବି ପ୍ରେଜେଣ୍ଟ ନେଇ ରହିବା, ସ୍କୁଲକେ ବି ଦେଖି ବି ନେଇ ଆସବା।
ତାରପରେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଇଁ ଚାହୁଁଛେ ଯେ ସେଟା ମରାମତି ଟିକେ ହବ ବୋଲି।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ସେ ଯେହେତୁ ସ୍ଥାନୀୟ ସମିତି ସଭ୍ୟ ଏ ଜାଗାରେ ଆସିକି ବର୍ତ୍ତମାନ ପରିଦର୍ଶନ କରିଥିଲେ ଏବଂ ସ୍କୁଲର କିପରି ପ୍ରଭାବ, କିପରି ଭାବରେ ଯେଉଁ ଅଛି ଝଡ଼ି ଝଡ଼ି ପଡ଼ିଯାଉଛି, ସେ ତାକୁ ଦେଖିକି କେମିତି ଭାବରେ ମରାମତି ହେବ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ପୁଣି ଏ ସ୍କୁଲର ଯିଏକି ଆମର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ମତ କ'ଣ ଦେବେ। ସାର୍, କ'ଣ କହିବେ ସାର୍ ଆଜି ଯେଉଁ ଆପଣ?
ସାର୍, ଆକ୍ଚୁଆଲି ଯେଉଁ ଦୁଇଟା କୋଠରୀ ଅଛି ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଛାତରୁ ପାଣି ଗଲୁଛି ଆଉ ସ୍ଲାବ୍ ଯେଉଁ ଅଛି ସେଟା ବି ଝଡ଼ି ପଡ଼ୁଛି। ତ ଯାହାଫଳରେ ପ୍ରଥମେ ତ ସ୍କୁଲରେ କ୍ଲାସରୁମ୍ର ସର୍ଟେଜ୍ ଅଛି। ସେ ଦୁଇଟା କୋଠରୀ ପୁଣି ଆମେ ବସଉନୁ ଛୁଆମାନଙ୍କୁ, ନେଇ ବସାବା ଲାଗି ସେନେ ଆମେ ଗୋଟେ କ୍ଲାସ୍ରେ ତିନିଟା ଚାରିଟା ଶ୍ରେଣୀକେ ବସାବାକେ ପଡ଼ୁଛି। ତାପରେ ଯାହା ତ ଅବ୍ୟବସ୍ଥା ହେଇକରି ଯାହା ବର୍ଷା ହେଲେ ପାଣି ଗଲୁଛି, ସେଥିଲାଗି ଆମେ ଛୁଆମାନଙ୍କର ଭବିଷ୍ୟତ ଦେଖିକରି ଭଲ କିଛି ଦୁର୍ଘଟଣା ଘଟବା ବୋଲିକରି ଆମେ ସେ ଜାଗାରେ ଛୁଆମାନକେ ନେଇ ବସାବା।
ଆଗରୁ ଅନେକ ଥର
ଅନେକ ଥର ଜଣା ହେଇଛେ। ହେଲାନେ ବର୍ଷେ ତଲେ BDO ଆଜ୍ଞା ଆସିଥିଲେ, ଦେଖିକରି ଗଲେ, କିନ୍ତୁ କିଛି ଷ୍ଟେପ୍ ନେଇନି କିଏ ବି, କିଛି ହେନ୍ତା କିଛି ନେଇ କହୁଛନ୍। ଆମେ ଯାହା ବି ଆମର କମିଟି ମେମ୍ବର ହଉ କି ଆମେ ସମସ୍ତକେ ନେଇକରି ଦେଖାଉଛୁ, କିନ୍ତୁ କିଏ ବି ଷ୍ଟେପ୍ ନେଇ ନେଉଛନ୍। ଆମେ ସେ ପାଣି ଗଲେ ବି ସେ ଜାଗାରେ ଛୁଆକେ ନେଇ ବସେଇ କରି ଆମେ ଷ୍ଟାଫ୍ ବସଉଛୁ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଏ ଜାଗାରେ ଯେଉଁ ଜାଗାରେ କ୍ଲାସ୍ ହେବାର କଥା ସେ ଜାଗାରେ ବର୍ତ୍ତମାନ ସେ ନ ରହି ବର୍ତ୍ତମାନ ଅଫିସ୍ କ୍ୱାର୍ଟର କରିଛନ୍ତି। ଏବଂ ଯେଉଁ ଆମର ସରକାରଙ୍କର MDM ଚାଉଳ କିମ୍ବା ଯେଉଁ ଛୁଆମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ସେ ଚାଉଳ ବର୍ତ୍ତମାନ ପାଣି ଅବସ୍ଥାରେ ଉଚ୍ଚା ଜାଗାରେ ଯେଉଁ ଆମର ପଲିଥିନ୍ ଗୁଡ଼େଇକି ରଖିଛନ୍ତି। ଏବଂ ବର୍ତ୍ତମାନ ଏ ସାମ୍ନାରେ ଆସିକି ମୁଁ ଆମର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାର୍କୁ, ମୁଁ BDO ସାର୍କୁ ମୁଁ ଯେତେବେଳେ ଜଣାଇଥିଲି, ବର୍ତ୍ତମାନ ସେ ନିଶ୍ଚୟ ତା'ର ରିପେୟାରିଂ କିମ୍ବା ଯେକୌଣସି ପଦକ୍ଷେପ ନିଆହେବ ବୋଲି କହିଛନ୍ତି। ଏବଂ BO ସାର୍କୁ ଯୋଗାଯୋଗ କରିଥିବାରୁ ବର୍ତ୍ତମାନ ହୋଇପାରିଲା ନାହିଁ ତାଙ୍କର। ବର୍ତ୍ତମାନ ଆମେ ଚାହୁଁଛୁ କିପରି ଭାବରେ ଏ ଜାଗାରେ ସ୍କୁଲର ମରାମତି ହେବ ଆର୍ ଶାନ୍ତି ଶୃଙ୍ଖଳାରେ କେମିତି ସେମାନେ ପାଠ ପଢ଼ି ପାରିବେ ଛୁଆମାନେ। ଏବଂ ଯେହେତୁ ଏ ଜାଗାରେ ଅନେକ ଛୁଆ ପଢ଼ୁଛନ୍ତି, ଗୋଟେ ଗୋଟେ କ୍ଲାସ୍ରେ ଦୁଇଟା ତିନିଟା କ୍ଲାସ୍କୁ ମଧ୍ୟ ସେମାନେ କ୍ଲାସ୍ କରୁଛନ୍ତି, ତାଙ୍କର ସ୍କୁଲ ଗୃହ ବି ଅଭାବ ଅଛି। ସେଥିପାଇଁ ଆମେ ନିବେଦନ କରୁଛୁ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନକୁ କିପରି ଭାବରେ ଏ ସ୍କୁଲର ତ୍ୱରାନ୍ୱିତ କରିବେ ଏବଂ ତୁରନ୍ତ ଏହାର ପଦକ୍ଷେପ ନେବେ ବୋଲିକରି ଆଶା ବ୍ୟକ୍ତ କରୁଛୁ। କଳାହାଣ୍ଡି ସୋରିଙ୍ଗପଦରରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।